ନମସ୍କାର, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ବର୍ତ୍ତମାନ ଯେଉଁ ଭିଡ଼ିଓଟି ପୋଷ୍ଟ କରାହେବ ସେଇଟା ସମ୍ପୂର୍ଣ୍ଣ ରୂପେ ଦୁଃଖର କଥା, କାହିଁକି ନା ଯାଜପୁର ଜିଲ୍ଲାରେ ଆମ ଘର, ଆମ ଘରଠୁ 15ରୁ 20 କିଲୋମିଟର ପାଖାପାଖି ହେବ କୋରେଇ ରେଲୱେ ଷ୍ଟେସନ। ଯେଉଁ ରେଲୱେ ଷ୍ଟେସନରେ ଆଜି ଗୋଟେ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି। ତିନି ଜଣଙ୍କ ଜୀବନ ଚାଲିଯିବାର ଖବର ମୋ ପାଖରେ ଯେତିକି ଅଛି। ଆଉ ସେଇ ଯେଉଁ ଦୃଶ୍ୟ ଗୁଡ଼ା ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଯେଉଁ ବ୍ୟକ୍ତିମାନେ ମରିଯାଇଛନ୍ତି ସେମାନଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ସେମାନଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଆଉ ଯିଏ ଚାଲିଯାଇଛି ସେ ତ କେବେ ଫେରିବନି, କାରଣ ଇଏ ହେଉଛି ସମୟର ରୀତିନୀତି, ସମୟ ସମୟର କଥା, ଉପରବାଲାର ଖେଳ। ତେଣୁ ଆମକୁ ଯାହାହେଲେ ବି ଆଗକୁ ମାଡ଼ି ଯିବା ପାଇଁ ପଡ଼ିବ, ଜୀବନ ଜଞ୍ଜାଳ ସହିତ ସାଲିସ କରିକି ବଞ୍ଚିବା ପାଇଁ ପଡ଼ିବ। ତେଣୁ ଦୃଶ୍ୟ କେମିତି ଥିଲା, ସେ ହୃଦୟ ବିଦାରକ ଦୃଶ୍ୟ, ତାର କିଛି କିଛି ଭିଡ଼ିଓ ମୋର ହସ୍ତଗତ ହେଇଛି, କିଛି କିଛି ପିଲା ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଠାଇଛନ୍ତି। ତେଣୁ ସେ ଭିଡ଼ିଓକୁ ମୁଁ ବର୍ତ୍ତମାନ ଅପଲୋଡ଼ କରୁଛି, ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ସହିତ ଦୟାକରି କମେଣ୍ଟ ମାଧ୍ୟମରେ ସମବେଦନା ଜଣାନ୍ତୁ। ନମସ୍କାର।
ये तो मोई की बहू है। हाँ, ये मोई की बहू तो यार। मैं कह दे, कह दे, मोई की बहू का इंतकाल हो गया बोल के कह दिया ना। मोई की बहू यहाँ पड़ी है। ये सको पार, सको पार, सको पार की। हाँ। ये आस्ते आस्ते बाहर करो, आस्ते आस्ते बाहर करो, आस्ते आस्ते बाहर करो, आस्ते आस्ते बाहर करो। ए ए ए এটা पड़ियो पड़े, गिरेगा गिरेगा तो गिरेगा, साइड हो जाओ, साइड हो जाओ, गिरेगा। ए पुआ, देखिए छात पड़ियो, छात पड़ियो। छात पड़ियो, छात पड़ियो, देखिए। ଘର କୋଉଠି ଭାଇ? ତମ ଘର କୋଉଠି?
ଉଚିନ୍ଦା।
ଉଚିନ୍ଦା। ଓହୋ, କମାରଶାଳା। ଏ ଚିଲାନି, ଚିଲାନି, ଏ ଚିଲାନି, ଚିଲାନା, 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 ଚିଲାନା। ବାହାର କର, ବାହାର କର, ବାହାର ବାହାର ବାହାର। ଏ ଡିଏମ୍ରେ ଯିବାର ଥିଲା, ଏ ମରିଗଲା। ଏଟା ଲେଡ଼ିଜଟେ, ଲେଡ଼ିଜଟେ। कौन मई की बातो मई कहाँ खड़ी थी? उसे देखा ही नहीं कहीं रही ना है नहीं वही जो है क्या? वो मोई की बहू है क्या? देखा नहीं उसका मूड मालूम नहीं, अंध्या के पड़ी है भाई। मोई की बहू आई थी।
ଛାତ ଓଳିଛି, ପୁରୁଣା ଛାତ, ଇଆଡ଼କୁ ଆସନା, ଛାତ ଓଳିଛି ପୁରୁଣା, କେତେବେଳେ ଖସିବ।
तो उसका मुंह को देखो, मुंह को देखो।
ଷ୍ଟେସନ ପାଖରୁ ଆମ ଘର 2 କିଲୋମିଟର। ମୁଁ ଏମ୍ସରେ ହେଉଛି, ଆଜି ମୋ ସ୍ତ୍ରୀର ଆଡ଼ମିସନ୍ ହେଇଥାନ୍ତା, ତାଙ୍କର କାନ ଅପରେସନ୍ ହେଇଥାନ୍ତା, ସେଇଠି ଆମେ ଯାଉଥିଲୁ ଏମ୍ସରେ। ସେ ଚିହ୍ନା ପରିଚୟ ମୋର ଥିଲା, ସେ ତାଙ୍କ ଦ୍ୱାରା ମୁଁ ଯାଇଥିଲି। ଆଉ ସେଠି ମୁଁ ହେଉଛି କେବଳ ଏଇ ଚାବିକାଠି ପାଇଁ ବଞ୍ଚିଗଲି। ଏଇ ମୋ ବେଗଟା, ଯେଉଁ ଜିନିଷପତ୍ର ନେଇକି ଯାଉଥିଲୁ ଆମେ ଏମ୍ସରେ, କାଳେ ଅପରେସନ୍ ହେଲେ ରହିବାକୁ ପଡ଼ିବ ବୋଲି, ସେ ବେଗଟି ମୋ ଦୋକାନରେ ଥିଲା। ସେ ଦୋକାନରେ ଯେତେବେଳେ ଥିଲା, ମୁଁ ଦୋକାନ ଚାବିକାଠି ମୁଁ ଘରେ ଛାଡ଼ି ଦେଇ ଆସିଥିଲି। ସେ ଦୋକାନରେ ଚାବିକାଠିଟା ଘରେ ଥାଏ, ବେଗଟା ରହିଲା ଦୋକାନରେ। ବେଗ ନ ନେଲେ ଏମ୍ସରେ ଆଡ଼ମିସନ୍ ଯଦି ହମୁ ଦରକାର ହେବ, ଯେଉଁ ନିତ୍ୟକର୍ମ ଜିନିଷ ଥିଲା, ଶାଢ଼ୀ ଫାଢ଼ୀ ସବୁ ଥିଲା, ଆଉ ଗ୍ଲାସ୍ ଫ୍ଲାସ୍ ଥିଲା, ଯେଉଁ ସେ ଜିନିଷ ଛାଡ଼ି, ଟିଫିନ୍ ଫିଫିନ୍ ଥିଲା, ସେଇଟା ହେଉଛି ଆଣିବି ବୋଲି ମୁଁ ଝିଅକୁ ଫୋନ୍ କଲି। ଝିଅ ନେଇକି ଆସିଲେ। ଝିଅ ନେଇକି ଆସିଲା ଭିତରେ ମୁଁ ପୁରା ପଛରେ ରହିଗଲି। ପଛରେ ରହିଗଲା ପରେ ତାପରେ ଯେତେବେଳେ ଆସିଲି, ମୋ ସ୍ତ୍ରୀ ଖାଲି କହିଥିଲି ଏତିକି, ମୋତେ କ'ଣ ଭଗବାନ ବୁଦ୍ଧି ଦେଲେ ଯେ ମୋ ସ୍ତ୍ରୀ କହିଥିଲି, ତୁ ପୁରା ଆଗକୁ ପଳେଇବୁ। ମୋତେ କ'ଣ ସେ ଭଗବାନ ବୁଦ୍ଧି ଦେଇଥିଲେ, ମୁଁ କହିଥିଲି ମୋ ସ୍ତ୍ରୀକି ପୁରା ଆଗକୁ ପଳେଇବୁ, କାରଣ ସେ ଷ୍ଟେସନରେ ସବୁବେଳେ ଆସିକି ବସନ୍ତି। ଆମେ 2 3 ଥର ବି ଗଲୁଣୁ ଆ ଭିତରେ। ଥରେ ଯାଇଥିଲି ଭୁବନେଶ୍ୱର, ଥରେ ଯାଇଥିଲି କଟକ। ଏଇ ସେ ଆମର ଏମ୍ସରେ ଅପରେସନ୍ ହେବ ବୋଲି ମୋର ସବୁ ଠିକ୍ ଠାକ୍ ହେଇଥିଲା। ଖାଲି ଦେଖେଇଥାନ୍ତୁ, ଯଦି ଆଡ଼ମିସନ୍ କରିଥାନ୍ତୁ ରହିଥାନ୍ତୁ। ସେ ହେଉଛି ମୋ ସ୍ତ୍ରୀ ହେଉଛି କହି ମୋତେ ଭଗବାନ କ'ଣ ବୁଦ୍ଧି ଦେଲେ, ମୁଁ କହିଲି ତୁ ପଳେଇବୁ ଆଗକୁ। ମୁଁ ପଛରେ ରହିଯାଇଥିଲି ଚାବିକାଠି ପାଇଁ, କାହିଁକିନା ଚାବିକାଠିଟା ଆଣିଲେ ବ୍ୟାଗଟା ନେନେ ଆମେ ଭୁବନେଶ୍ୱର ଯିମୁ। ମୁଁ ମୋର ରହିଲି 1 କିଲୋମିଟର ପୁରା ପଛରେ, ଆଉ ମୋ ସ୍ତ୍ରୀ ପୁରା ଆଗରେ ରହିଲେ। କେବଳ ଏଇ ଚାବିକାଠି ହିଁ ଆମ 2 ଜଣଙ୍କୁ ବଞ୍ଚେଇ ଦେଇଛି ମୋତେ।
ଅଧା ବାଟ ଚାଲିଗଲୁ, ଅଧା ତ ସପନ ପୁରା କରିବାକୁ